ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ସୂଚନା ଦେଉଛେ। ଆମର ମୁଖ୍ୟମନ୍ତ୍ରୀ ଯେତେ ନିକଟ ଶେଷ ଯେନ୍ କ୍ୟାବିନେଟ୍ ମିଟିଂ ହେଲା, ସେ ଇ ଅଞ୍ଚଳ ଲାଗି କେତେ ବଡ଼ ସାହାଯ୍ୟ କଲେ, ସେଟା ସେ ହୃଦୟଙ୍ଗମ କରିନେଇଥିବେ, ଉଦ୍ବୋଧ କରିନେଇଥିବେ, ମୁଇଁ ହୃଦୟଙ୍ଗମ କଲି। କେବେ ବନା ହେଇଥିଲା ହୀରାକୁଦ ଡ୍ୟାମ୍? କେବେ ବନା ହେଇଥିଲା କେନାଲ ସିଷ୍ଟମ, ଯେନ୍ଥିରେ ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ଉପକୃତ ହେଉଥିଲେ? ମୁଖ୍ୟ ଭାବରେ ବଲାଙ୍ଗୀର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ ଜଳସେଚନ ହେଉଛି, ପାଖାପାଖ ଅଞ୍ଚଳରେ ମଧ୍ୟ ହେଉଛି। ସ୍ୱାଧୀନତା ପରେ କେନାଲ ସିଷ୍ଟମର ମରାମତି ଲାଗି, ମାଟି କେନାଲକେ କଂକ୍ରିଟ କେନାଲ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଗଲା ଦିନ 4-5 ଦିନ ତଳେ କ୍ୟାବିନେଟ୍ ମିଟିଂ ହେଲା, 900 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍। ଯେନ୍ମାନେ ସକର୍ମାରୁ ଆଇଛନ୍, ଯେନ୍ମାନେ ଅଇଁଠାପାଲି ତଲକେ ଆଇଛନ୍, ଯେନ୍ମାନେ ଟେଲ୍ ଏଣ୍ଡ ଥିବାର ଯୋଗୁଁ ପାଣି ନାଇଁ ପାଉଥାଇ, ସେମାନେ ମରାମତି ହେଲା ପରେ ଯେତେ ଜାଗାରେ କେନାଲ ସିଷ୍ଟମ ହୀରାକୁଦ ବନ୍ଧ ଯୋଜନା ଆରମ୍ଭ ହେଲା ବେଳକୁ ଯେତେ ଲୋକ ଯେନ୍ ଯେନ୍ ଗାଁ ପାଣି ପାଉଥିଲେ, ଇ ମରାମତି ହେଲା ପରେ ମଧ୍ୟ ଟେଲ୍ ଏଣ୍ଡରେ ମଧ୍ୟ ପାଣି ପହଞ୍ଚିବା, ସମସ୍ତେ ପାଇବେ। ସେଥିଲାଗି ଆପଣମାନଙ୍କର ସମସ୍ତଙ୍କର ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ସିଏ ଏଇଠି ସୁରେଶ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିବେ ନା ନାହିଁ, ମୁଁ ହୃଦୟଙ୍ଗମ କରିଛି। ମୁଁ ସୁରେଶ ବାବୁଙ୍କର ଆବେଗକୁ ସମ୍ମାନ କରୁଛି, କିନ୍ତୁ ସୁରେଶ ବାବୁ, ମାନନୀୟ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ତାଙ୍କ ବିଭାଗ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ। ମୁଁ ପୁଣି ଆଉ ଥରେ ସମ୍ବଲପୁରର ପ୍ରତିନିଧି ଭାବେ ଅନ୍ତରର କୃତଜ୍ଞତା ଜଣେଇମି। ହୀରାକୁଦ ଏକ ଜାତୀୟ ପ୍ରତୀକ। ଆଜି ଆମର ଅଞ୍ଚଳ ଓଡ଼ିଶାର ପରିଚୟର ପାଞ୍ଚଟି ପରିଚୟ ଭିତରେ ହୀରାକୁଦ ଡ୍ୟାମ୍ ତା ଭିତରୁ।
ଗୋଟେ ଛୋଟ ସ୍ପଷ୍ଟୀକରଣ। ମୋତେ ମୋର ଭାବନାର କେବଳ ବିଷୟ ନୁହଁ, ବୋଧେ ମାନ୍ୟବର ଶିକ୍ଷାମନ୍ତ୍ରୀ ତାକୁ ମିସ୍ଅଣ୍ଡରଷ୍ଟୁଡ଼ କଲେ। ମୁଁ ଲମ୍ବା ସମୟ କହିବାର ସୁଯୋଗ ନଥିଲା। ଏଠି ମୁଖ୍ୟମନ୍ତ୍ରୀଙ୍କର 900 କୋଟି ପାଖାପାଖି ହୀରାକୁଦ ବନ୍ଧ କେନାଲ ଯୋଜନାର ନବୀକରଣ ଫଳରେ ଯେଉଁ ବହୁମୁଖୀ ଲାଭ ଆମକୁ ମିଳିଲା, ମୁଁ ସେଟା ଉଲ୍ଲେଖ କଲି ଯେ ହୁଏତ ସେ କେତେ ଲାଭ ଆମକୁ ଦେବ, ସେ ବାବଦରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୟାବିନେଟ୍ରେ ମଧ୍ୟ ମୁଁ ଧନ୍ୟବାଦ ଦେଇଛି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ କେତେ ଆମେ ଲାଭାନ୍ୱିତ ହେଲୁ, ତାର ଆକଳନ କେହି କରିନଥିବେ।
ଅନ୍ତର୍ଦ୍ୱନ୍ଦ୍ୱ ନା ଦଳୀୟ କନ୍ଦଳ? ମୁଣ୍ଡିଆଳଙ୍କ ବାକ୍ ଯୁଦ୍ଧକୁ ନେଇ ହେଲାଣି ଚର୍ଚ୍ଚା। କେନ୍ଦ୍ର ଓ ରାଜ୍ୟ ନେତୃତ୍ୱଙ୍କ କଥା କଟାକଟି। ବିଜେପି ବରିଷ୍ଠ ନେତାଙ୍କ ବାକ୍ ଯୁଦ୍ଧକୁ ନେଇ ରାଜ୍ୟ ରାଜନୀତି ସରଗରମ। କଥା କଟାକଟି ଛଳରେ ବିଜେପିର ଦୁଇ ବରିଷ୍ଠ ଚେହେରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ ପାଇଁ ପଶ୍ଚିମ ଓଡ଼ିଶା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ମଞ୍ଚାସୀନ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ଅନେକ ବିଜେପି ମନ୍ତ୍ରୀ ଓ ନେତା। ମଞ୍ଚ ଉପରେ ରାଜସ୍ୱ ମନ୍ତ୍ରୀଙ୍କ ଭାଷଣକୁ ନେଇ କେନ୍ଦ୍ରମନ୍ତ୍ରୀ ଦେଇଥିବା ମନ୍ତବ୍ୟ ଓ ସୁରେଶଙ୍କର ପ୍ରତିଉତ୍ତର ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଘଟଣାକ୍ରମେ ପ୍ରଥମେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗତ କ୍ୟାବିନେଟ୍ରେ ହୀରାକୁଦ ମରାମତି ନେଇ ସରକାର ନେଇଥିବା ନିଷ୍ପତ୍ତି ଆମ ଅଞ୍ଚଳ ପାଇଁ କେତେ ବଡ଼ ସାହାଯ୍ୟ, ତାହା ଅବଶ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ କରିନଥିବେ, କିନ୍ତୁ ସେ ହୃଦୟଙ୍ଗମ କରିଛନ୍ତି ବୋଲି କହିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସୁରେଶ ବାବୁଙ୍କ ଆବେଗକୁ ସେ ସମ୍ମାନ ଜଣାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ତାହା କ'ଣ ସମ୍ଭବ ହୋଇଥାନ୍ତା କି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କାରଣ ମୁଖ୍ୟମନ୍ତ୍ରୀ ନିଜେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ। ଶେଷରେ ମଞ୍ଚ ଉପରେ ପୁଣି ଥରେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ପ୍ରତିଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ। ଏହା କେବଳ ତାଙ୍କ ଭାବନାର ବିଷୟ ନୁହେଁ, ମାନ୍ୟବର ଶିକ୍ଷାମନ୍ତ୍ରୀ ବୋଧହୁଏ ତାକୁ ଭୁଲ ବୁଝିଲେ। ତାଙ୍କ କହିବାର ଉଦ୍ଦେଶ୍ୟ ଥିଲା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଫଳରେ ଆମେ କେତେ ଲାଭାନ୍ୱିତ ହେଲୁ ତାହା ବୋଧହୁଏ କେହି ଆକଳନ କରିନଥିବେ। କେନ୍ଦ୍ରମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ସଭା ମଞ୍ଚରେ ବିଭିନ୍ନ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ରାଜନୈତିକ ଚିତ୍ରପଟରେ ସରକାର ବିରୋଧୀ ଲଢ଼େଇ ଓ ଦୋଷ ଲଦାଲଦି ସାଧାରଣ ଘଟଣା, କିନ୍ତୁ ସରକାରୀ ଦଳର ବରିଷ୍ଠ ମୁଣ୍ଡିଆଳମାନଙ୍କର ଏଭଳି ପରସ୍ପର କଥା କଟାକଟି ବିଜେପିରେ ରାଜନୈତିକ ଉଷ୍ମତା ଆଣିଛି। Bureau report, Swadhikar news.